ତମେ ରୋଷ୍ଟ କରୁଛ, ଠିକ ଅଛି, ତମେ ପୋଲିସ ଗାଣ୍ଡରେ ଲାଗୁଛ ନା କଣ?
ନା, ପୋଲିସ ସେମିତି ନାହିଁ ସାର୍ କିଛି ସେମିତି। ଆମେ ଜଷ୍ଟ ନିଜର ଖାଲି ଓପିନିଅନ ଦେଇଥିଲୁ। ମୋ ଭିଡିଓରେ ବି କହିଛି, ସବୁ ପୋଲିସ ସାର୍ ମାନେ ଅଫିସର ମାନେ ଖରାପ ନୁହନ୍ତି।
ଅନଟ୍ୟାଲେଣ୍ଟେଡ ଗାଈ ଅବସ୍ଥା କେମିତି ହେଲା ଜାଣିଛ ତ ନା ଜାଣିପାରୁନ?
ହଁ। ନା, ଜାଣେ।
ଚାହୁଁଛ ସେମିତି ହବ ନା କଣ?
ନା, ସେମିତି କିଛି ନାହିଁ।
ଆଉ କଣ ଚାହୁଁଛ କୁହ? ହଁ।
ନା, ମୁଁ ସବୁ ପୋଲିସ ତ ଖରାପ କହିନି। ମୁଁ କହିଛି ବହୁତ ପୋଲିସ ଭଲ ବି ଅଛନ୍ତି।
ଚୌଦ୍ୱାର ଯିବ ନା କଣ?
ନାଇଁ, ସେମିତି କିଛି।
କଣ କହୁଛ ଏବେ? ସେ ଭିଡିଓ ଡିଲିଟ କରିବ ନା ମୁଁ ଆକ୍ସନ ନେବି?
କହିବେ ଯଦି ଭିଡିଓ ଡିଲିଟ୍ କରିଦେବି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି କୌଣସି ବ୍ଲଗ ନୁହଁ, ଆଜିର ଭିଡ଼ିଓଟି ହେଉଛି ଫ୍ରାଙ୍କ। ତ ଆଜି ହେଉଛି ଫ୍ରାଙ୍କ କରି, ଆପଣମାନେ ଜାଣିଥିବେ ଅରୂପ ଦାସ ଯିଏ ଅଛନ୍ତି ରୋଷ୍ଟର, ତ ତାଙ୍କୁ ଆଜି ଫ୍ରାଙ୍କ କରି। ତ ସିଏ ମୁଁ ଯେତିକି ଜାଣିଛି, ସେ ୟୁଟ୍ୟୁବ ଷ୍ଟ୍ରଗଲରେ, ୟୁଟ୍ୟୁବ ଲାଇଫରେ ସେ 10,000 ସବସ୍କ୍ରାଇବର ଫାଷ୍ଟ କରିଥିଲେ। କୌଣସି କାରଣବଶତଃ ସେଇଟା ପ୍ରୋବ୍ଲେମ୍ ହେଇଥିଲା ସେ ଚ୍ୟାନେଲରେ। ପୁଣି ଆଉ ଗୋଟେ ଚ୍ୟାନେଲ କରୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ସୁଦ୍ଧା 22,000 ସବସ୍କ୍ରାଇବର ଅଛନ୍ତି। ତ ସେ ଗୋଟେ ବାଇଟ୍ ଦେଇଥିଲେ, ଆମର ଜାଣିଥିବେ ଭରତପୁରରେ ଗୋଟେ କେସ୍ ହେଇଥିଲା ପୋଲିସ କେସ୍ରେ, ତ ସେ ଉପରେ ଗୋଟେ ବାଇଟ୍ ଦେଇଥିଲେ। ତ ଏବେ ତାଙ୍କୁ କଲ୍ କରିବା, ଫ୍ରାଙ୍କ କଲ୍ କରିବା, ତ କଥା ହେବା। ଆଉ ବାହାରେ କଥା ହେଲେ ଧରି ପକେଇବେ।
सही पकड़े हैं।
ଗାଡ଼ି ଭିତରକୁ ପଳେଇବା, କୌଣସି ନଏଜ ଆସିବନି, ତ ଭିତରେ ଯାଇ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଛି ଗାଡ଼ି ଭିତରକୁ। ତ ଭାଇଙ୍କୁ ଏବେ ଫୋନ୍ କରିବା ପୂର୍ବରୁ ଆଉ ଭାଇଙ୍କର ଗୋଟେ କ୍ଲିପ୍ ଦେଖିଦେବା ତ।
ଗୋଟେ ମେଜର ରାତିରେ ମଦ ପାନୀୟ କରି ତାଙ୍କ ବାନ୍ଧବୀ ସହିତ ରାତିରେ ବୁଲୁଛନ୍ତି। ଇଏ ଦେଶ କେମିତି ରକ୍ଷା କରୁଛନ୍ତି?
ବାବା ବାବା, ମାଉସୀ, ତମ ପାଦ ଧୂଳି ଟିକେ ଦଉନ, ଚାରିଆଡେ ବାଟି ଦିଅନ୍ତି। ମାନେ ମାଉସୀଙ୍କ କଥାର ଲଜିକକୁ ମାନିବାକୁ ପଡିବ। ଜଣେ ମେଜର ତାଙ୍କ ବାନ୍ଧବୀଙ୍କ ସହିତ ରାତିରେ ବୁଲିବେ ମାନେ ସେ ଦେଶ ରକ୍ଷା କରିପାରିବନି। ଆଲୋ ମାଉସୀ, ସେ କଣ ଡ୍ୟୁଟି ଟାଇମରେ ବର୍ଡର ଉପରେ ତାଙ୍କ ବାନ୍ଧବୀକି ଧରି ବୁଲୁଛନ୍ତି କି? ବୁଲୁନାହାନ୍ତି ନା। କିଛି କହିବା ପୂର୍ବରୁ ଟିକେ ଭାବିଚିନ୍ତି କଥା କୁହ। ପଇସା ପାଇଁ, ନିଜର ପବ୍ଲିସିଟି ପାଇଁ କଣ ଯାହା ନାହିଁ ତାହା କହିଦେଇଯିବ?
ଅରୁ ଭାଇ, ସେ ତମକୁ କୋଉ ଆଙ୍ଗେଲରୁ ମାଉସୀ ଦେଖାଯାଉଛନ୍ତି କହିଲ ଟିକେ? କୋଉ ଆଙ୍ଗେଲରୁ ମାଉସୀ ଦେଖାଯାଉ ଭାଇ? ଅରୁ ଭାଇ, ମୁଁ ଆପଣଙ୍କୁ ପ୍ରଥମରୁ ଭିଡ଼ିଓ ବନେଇବା ପୂର୍ବରୁ ଆପଣଙ୍କୁ ମୁଁ ବଡ଼ ଭାଇ ହେବେ, ମୁଁ ସରି କହିଦେଉଛି। ଯଦି ବି ମୋ ପାଟିରୁ କିଛି ବାହାରିଯିବ, ତୁ ତା କି ଯାହା ବି ହଉ, ତ ମୋତେ ସାନ ଭାଇ ବୋଲି କ୍ଷମା କରିଦେବେ। ଫ୍ରାଙ୍କ କଲ୍ କରୁଛି, ଖରାପ ହେବେନି।
शाबाश बेटा।
ତ ବର୍ତ୍ତମାନ ଏବେ ଭାଇଙ୍କି ଫୋନ୍ ଲଗେଇବା, ଦେଖିବା କ'ଣ ହେଉଛି। ଧକ ଧକ ହେଇଯାଉଛି ଛାତି, କାହିଁକିନା ମୁଁ ଆଜି ବନେଇବି, ପୋଲିସ ବନେଇବି। ତ ପୋଲିସ ବନିକି ଭାଇଙ୍କି ଫୋନ୍ କରିବି, ସେଥିପାଇଁ ଟିକେ ନର୍ଭସ୍ ହେଇଯାଉଛି।
ହ୍ୟାଲୋ।
ହ୍ୟାଲୋ, ଅରୂପ ଦାସ କହୁଥିଲେ?
କଣ କହିଲେ?
ଅରୂପ ଦାସ କହୁଥିଲେ?
ହଁ ଆଜ୍ଞା।
ହଁ, ମୁଁ ଡିସିପି କହୁଥିଲି କଟକରୁ।
କିଏ କହିଲେ? ସିଏ ଜାଣିପାରିଲେନି, କିଏ କହିଲେ?
ଡିସିପି କହୁଥିଲି, ସଞ୍ଜୀବ ସାର୍ କହୁଥିଲି।
ସଞ୍ଜୀବ ସାର୍, ଆଚ୍ଛା, ହଁ କୁହନ୍ତୁ ସାର୍।
ଆପଣ ଯୋଉ ସୋସିଆଲ ମିଡିଆରେ ବାଇଟ୍ ଦଉଛନ୍ତି ସବୁ ପୋଲିସଙ୍କ ନାଁରେ, ତ ଏଇଟା କଣ?
ଆଜ୍ଞା। ନା, ମୁଁ ସବୁ ପୋଲିସ ନାଁରେ ମୁଁ ଆଜ୍ଞା ଖରାପ କହିନି।
वक्त बदल दिया, जज्बात बदल दिए, जिंदगी बदल दी।
ଆପଣ ତ କହିଛନ୍ତି ନା ଆପଣଙ୍କ ଭିଡିଓ।
ନା, ମୁଁ ସବୁ
ହଁ।
ନା, ମୁଁ ସବୁ ପୋଲିସ ତ ଖରାପ କହିନି। ମୁଁ କହିଛି ବହୁତ ପୋଲିସ ଭଲ ବି ଅଛନ୍ତି।
ତଥାପି ତ ତମେ ଯୋଉ ଟାଇପର ବାଇଟ୍ ଦେଇଛ, ଉସ୍କେଇଲା ପରିକା ବାଇଟ୍ ଦେଇଛ।
ଆପଣ ସନ୍ଦୀପ ଶତପଥୀ ସାର୍ କହୁଛନ୍ତି ତ?
ହଁ, ଜାଣିପାରୁନ ନା କଣ?
ଆମର ଯୋଉ ଆମର ସୋମ ଭାଇ କି ସୋମ ଭାଇ ସାଙ୍ଗରେ ଯୋଉ
ହଁ, ସୋମ ଭାଇ ସହିତ କଥା ହେଇଥିଲି। ତମେ ଏଇ ଟାଇପର ବାଇଟ୍ କଣ ପାଇଁ ଦଉଛ ତମେ? ଆଁ?
ନା, ଆପଣ ସନ୍ଦୀପ ସାର୍ ସତରେ ନା
ମାନେ ଗେଲ ଖେଳୁଛ ନା କଣ? ଆଉ ଗେଲ ଖେଳିଲା ପରିକା କହୁଛ, ସତରେ କି ମିଛରେ? ଆଁ, ତମକୁ ମୁଁ କହିଲି ସନ୍ଦୀପ ସାର୍ କହୁଛି, ତମେ କହୁଛ ସତରେ କି ମିଛରେ। ମାନେ କଣ ଗେଲ ଖେଳୁଛ ପୋଲିସଙ୍କ ସହିତ ନା କଣ?
ପୋଲିସ ସେମିତି କିଛି ନାହିଁ। ମୁଁ କହିଲି ସନ୍ଦୀପ ସାର୍ ସେ ଜଣେ ତ ପୋଲିସ ଅଫିସର ଜଣେ ଆଉ।
ଆଉ ପୁଣି ତମେ କଣ, ତମେ ଏ ଟାଇପର ବାଇଟ୍ କଣ ପାଇଁ ଦଉଛ ତମେ? ଆଁ?
ନା, ମୁଁ ପୋଲିସ ମାନଙ୍କ ଉପରେ କିଛି ବି ଖରାପ କହିନି, ସବୁ ମାନେ ସବୁ ପୋଲିସ ଅଫିସର ମାନଙ୍କୁ।
ତମେ ତ କହିଛ ନା, ତମେ ଯୋଉ ବାଇଟ୍ ଦେଇଛ ସେ ଭିଡିଓ ମୋ ପାଖରେ ଅଛି। ଭିଡିଓ ଦେଖିକି ମୁଁ ତମକୁ ଫୋନ କଲି।
ଆଜ୍ଞା।
ତମେ ଏ ଟାଇପର କଣ ପାଇଁ ବାଇଟ୍ ଦଉଛ?
ଚୌଦ୍ୱାର ଯିବ ନା କ'ଣ?
ନାଇଁ, ସେମିତି କିଛି।
ଆଉ କ'ଣ କହୁଛ ଏବେ? ସେ ଭିଡ଼ିଓ ଡିଲିଟ୍ କରିବ ନା ମୁଁ ଆକ୍ସନ୍ ନେବି? ସବୁ ଆଜ୍ଞା ୟୁନିଟ୍ ସବୁ ମିଶିଛନ୍ତି, ତମ ନାଁରେ ଆଲିଗେସନ୍ ଅଛି ତ କ'ଣ କହୁଛ ତୁ?
ନା, କହିବେ ଯଦି ଭିଡିଓ ଡିଲିଟ୍ କରିଦେବି।
ତ ଏ ଟାଇପ୍ର ବାଇଟ୍ କ'ଣ ପାଇଁ ଦଉଛ ତମେ? ତମ ଘରଟା କୋଉଠି କହିଲ, ପ୍ରପର ଘରଟା?
ନିଜ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ହେଇକି ତମେ ଏ ଟାଇପ୍ର ସୋସିଆଲ ମିଡ଼ିଆରେ ତମେ ରୋଷ୍ଟ କରୁଛ, ଠିକ୍ ଅଛି, ତମେ ରୋଷ୍ଟ କରୁଛ, ଠିକ୍ ଅଛି, ତମେ ପୋଲିସ ଗାଣ୍ଡରେ ଲାଗୁଛ ନା କ'ଣ?
ନା, ପୋଲିସ ସେମିତି ନାହିଁ ସାର୍ କିଛି ସେମିତି। ଆମେ ଜଷ୍ଟ ନିଜର ଖାଲି ଓପିନିଅନ ଦେଇଥିଲୁ। ମୋ ଭିଡିଓରେ ବି କହିଛି, ସବୁ ପୋଲିସ ସାର୍ ମାନେ ଅଫିସର ମାନେ ଖରାପ ନୁହନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ତମେ ଦିଟା ଦିଟା ଭିଡ଼ିଓ ଏଥର ପକେଇଛ। ହୁଁ? ପ୍ରଥମ ସେତେବେଳେ ଫାଷ୍ଟ ଦେଇଥିଲ ଯୋଉ ବାଟାଲିୟନ ପାଖରେ ଯୋଉ ଠିଆ ହେଇଥିଲେ, ତ ସେଇଟା ଦେଇଥିଲ।
ଆଜ୍ଞା।
ପୁଣି ଏଇଟା ଏଥିରେ ବି ତମେ ସେଇ ଟାଇପ୍ର ବାଇଟ୍ ଦେଇଛ। ଇଏ କ'ଣ ସବୁ? ସୋମ ଭାଇ ବି, ସୋମ ବାବୁ ଯିଏ ଅଛନ୍ତି, ତମର ତାଙ୍କର ମିଶିକିରି ଏସବୁ କରୁଛ ନା କି?
ନାଇଁ, ମୋ କିଛି ନାହିଁ।
ଆଉ କ'ଣ ଗୋଟେ ୟୁନିଟ୍ କରିଛ ନା କ'ଣ?
ନାଇଁ।
ଆଉ?
କିଛି ନାହିଁ।
ଅନଟ୍ୟାଲେଣ୍ଟେଡ ଗାଈ ଅବସ୍ଥା କେମିତି ହେଲା ଜାଣିଛ ତ ନା ଜାଣିପାରୁନ?
ହଁ। ନା, ଜାଣେ।
ଚାହୁଁଛ ସେମିତି ହବ ନା କ'ଣ?
ନା, ସେମିତି କିଛି ନାହିଁ।
ଆଉ କ'ଣ ଚାହୁଁଛ କୁହ?
ନା, ଆଚ୍ଛା, ଆପଣ ସନ୍ଦୀପ ସାର୍ ତ?
Are you comedy me?
କଣ ଗେଲ ଖେଳୁଛ ନା କ'ଣ ବାରମ୍ବାର?
ନା, ଗେଲ ମୁଁ କାହିଁ?
ଆଉ କ'ଣ?
କାହା ସାଙ୍ଗରେ ଖେଳ?
କଣ ପାଇଁ ତମେ ବାରମ୍ବାର ପଚାରୁଛ?
कंट्रोल।
ତମକୁ କୁହାହେଲାଟି?
ନା, ମୁଁ ଆପଣଙ୍କର ଆପଣଙ୍କର ମୁଁ ହ୍ୱାଟ୍ସଆପରେ ଫଟୋ ଦେଖୁଛି, କିଛି ଅଲଗା ଫଟୋ ଅଛି ଆଉ ଅନ୍ୟ ଜଣଙ୍କ ବ୍ୟକ୍ତିଙ୍କ ଫଟୋ ଅଛି, ଠିକ ଅଛି। ଆପଣ କହୁଛନ୍ତି ସନ୍ଦୀପ ସାର୍ ବୋଲି, ଠିକ ଅଛି। ଆପଣ ମୁଁ ଜାଣିନି ମାନେ କାହା ବିଷୟରେ କହୁଛନ୍ତି, କଣ କହୁଛନ୍ତି, ହେଲା କି ମୁଁ ସେମିତି କିଛି କାହାର ଉପରେ କିଛି ଖରାପ ଇଣ୍ଟେନସନ ମୁଁ କରି ନାହିଁ। ଠିକ ଅଛି? ହଁ, କି ଆଉ ମୋର ତା ଉପରେ ଟପିକରେ ବି କରିବାର ବି ନାହିଁ।
କରିବନି, କରୁନ।
ନା, ସେ ମାନେ କରେ, ମୋର ଆପଣଙ୍କ କଥା କହୁନି, ମାନେ ମୋର ସେଥିରେ କରିବାର ବି ନଥିଲା ଆଉ।
ଆଚ୍ଛା ହୁଁ।
ମୁଁ ଜାଣି
ଆଚ୍ଛା ହୁଁ।
ଆପଣଙ୍କ ଟ୍ରୁ କଲର ଦେଖୁଛି, ଆପଣ ସନ୍ଦୀପ ସାର୍ ନୁହନ୍ତି। ମୁଁ ଜାଣିପାରିବିନି, ଆପଣ ମୋର ଶତ୍ରୁ ନୁହନ୍ତି, ମୁଁ ଆପଣଙ୍କର ଶତ୍ରୁ ନୁହେଁ।
ଭାଇ ନମସ୍କାର, ଭାଇ ନମସ୍କାର, ଜୟ ଜଗନ୍ନାଥ।
ଶୁଣ, ମୁଁ ବି ଜାଣିଛି, ମୁଁ ଜାଣିଛି।
वाह, क्या एक्टिंग कर रहा है!
ମୁଁ ତମ ଫଟୋ ଦେଖି ସାରିଲି। ମୁଁ କହିଲି ଏ ଶଳାଟା ପୁଣି ଚିହ୍ନିଲା ଭଳିଆ ଲାଗୁଛି। ମୁଁ କହିଲି ମଜା କରୁଛି, ମୁଁ ବି ମଜା କରିବି ଡରିଲା ଭଳିଆ। ଆରେ ସନ୍ଦୀପ ସାର୍ କାହିଁ କଥା ଜଷ୍ଟ ବଡ ଭାଇ ସାର୍ ଫୋନ କରିଥିଲେ।
କାଲି ପାତ୍ର ହେଇକି ଫୋନ କଲି, ମୁଁ କହିଲି ଭାଇ।
ଆରେ ମୁଁ ଫଟୋ ଦେଖି ଚିହ୍ନି ସାରିଲି। ମୁଁ କହିଲି ସନ୍ଧ୍ୟା, ମୁଁ ଆରେ ସନ୍ଦୀପ ସାର୍ ସିଏ କାହିଁ ତାଙ୍କ ଲେବୁଲ ପାଇଁ ସେ ମତେ କହିଲେ। ମୁଁ କହିଲି ମୁଁ ସେ କହିଲି ମୁଁ ଏ କାମ
ତମେ ତ ଡରିକି କହିଲ ମୁଁ ଡିଲେଟ କରିଦେବି।
ପାଗଳ, ଡରିକି ନୁହଁ, ମୁଁ ଖାଲି ଦେଖିବାକୁ ଚାହୁଁଥିଲି। ମୁଁ କହିଲି ଏ ଶଳା ଟିକେ ସୋମ ଭାଇ କାହା ପାଖରେ ଗୋଟେ ବଇଛି, ବସିକି ଶଳା କରୁଛି। କେତେ ଯେତେବେଳେ ମିଛ କହିବ, ମିଛ ଡିପି ତ ଚେଞ୍ଜ। ମୋର ପା ହ୍ୱାଟ୍ସଆପରେ ସାଙ୍ଗେ ସାଙ୍ଗେ ତମର ଫଟୋଟା ଆଉଛି, ଯୋଉ ଚଷମା ପିନ୍ଧା, ଯୋଉ ଶୁଖୁଆ ଚୋର ଭଳିଆ ଆଁ?
ମୁଁ ସେ
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ଶୁଖୁଆ ଚୋର ପରିଆ ମୁଁ ଦେଖାଯାଉଛି?
ମୁଁ ଖାଲି କହିଲି, ମୁଁ ବି ମଜା ଦେଖିବା ମୁଁ କହିଲି।
ନାଇଁ, ମୁଁ ଶୁଖୁଆ ଚୋର ପରିଆ ଦେଖାଯାଉଛି?
ନା, ଶୁଖୁଆ ତ ମୁଁ ଭୁଲ କହିଦେଲି।
अरे, कहना क्या चाहते हो?
ଏଟା ଠେକୁଆ ଚୋରି ଭଳିଆ ଦେଖାଯାଉଛି।
ଠେକୁଆ ଚୋର, ଠେକୁଆ ଧରା ପଡୁନାହାନ୍ତି, ଲାଇଟ୍ ପାଇଲାକୁ ପଳଉଛନ୍ତି।
ନାଇଁ, ଫଟୋଟା ବାବା, ଟୋପିଟା ଧଳା, ଇଏ ସାର୍ଟଟା ଧଳା, 30 ବର୍ଷ ତଳର ଓଡିଆ ଫିଲ୍ମ ଭଳିଆ ଲାଗୁଛି, ହିରୋ ଭଳିଆ।
ଓଡିଆକୁ ନେଇକି ମୁଁ ବଞ୍ଚିଛି, ଓଡିଆ ମୋ ସଂସ୍କୃତି, ଆଉ ଓଡିଆ ଟାଇପର ରହିବିନି କେମିତି ରହିବି ଭାଇ?
ନା, ସେଟା ତ ଏବେ ହଁ, ଆରେ ଆମର ବା ଓଡିଆ ଲୋକ ଓଡିଆଙ୍କର ରହୁନାହାନ୍ତି ଦେଖୁଛ।
ମିଷ୍ଟର ଅଲିଙ୍ଗ କହୁଥିଲି, ପାତ୍ର ଭାଇ ପାଖକୁ ଯୋଉ ଯାଇଥିଲି ଭିଡିଓ କରିବା ପାଇଁ।
ହଁ, ମୁଁ ଜାଣିଛି। ମୁଁ ତ ଫଟୋ ଯୋଉ ଭିଡିଓ କହିଥିଲ, ମୁଁ ସେତେବେଳେ ସେ ଭିଡିଓଟା ଅଲରେଡି ଦେଖିଥିଲି, ହେଲା।
ହ୍ୱାଟ୍ସଆପର।
ମୁଁ କହିଲି, ମୋ ଜୀବନରେ ଡରିବା ପିଲା ନୁହଁ। ମୁଁ କହିଲି ଦେଖିବା କରୁଛନ୍ତି, ମୁଁ ବି କରିଚାଲେ, ହେଲା, ଦେଖିବା କଣ ହଉଛି। ହେଲା, ଫଟୋ ଜଣା ପଡିଯିବନି ନା? ହେଲା, ମୁଁ ଫଟୋ ଦେଖି ଜାଣିଦେଲି। ମୁଁ କହିଲି ରେ, ଆମର କିଏ ଗୋଟେ ଆମରି ଗ୍ରୁପ ଭିତରେ କୋଉ ପିଲା ଲାଗୁଛି, କିଏ ହେଇଥିବ? ମୁଁ ଭାବିଲି ସୋମ ଭାଇ କାହା ପାଖରେ ଗୋଟେ ବଇଛି ଆଉ, ହେଲା, କିଏ ଭାବିଛି। କହିଲି ହଉ, ଆଉ କଣ ଭିଡିଓ କରୁଛ ନା ଆପଣ?
ଫ୍ରାଙ୍କ କଲ୍ ହଉଥିଲା ଭାଇ।
ହଁ, ମୁଁ ଜାଣିଛି, ପ୍ରାଙ୍କ୍ ଆଉ ତ ବାଳ କାହା ସାଙ୍ଗରେ ମିଳିଯିବନି।
ପାତ୍ର ଭାଇ କହିଥିଲା, ମୁଁ କରିନି।
ମିଛୁଡ଼ି କଥା କୁହନି। ଆଚ୍ଛା, ତାପରେ ଭିଡିଓ ବନଉଛ ଆପଣ ନା ନାଇଁ?
ଭିଡିଓ ଚାଲିଛି ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କଣ କହିଦିଅ ଟିକେ।
ପୁରା ମାନେ କାର୍ଗିଲ ଯୁଦ୍ଧରେ ଯିବାକୁ ବୋଧେ।
ଆଉ କଣ ଆମ ସବସ୍କ୍ରାଇବର ମାନଙ୍କୁ କଣ କହିଦିଅନ୍ତୁ ଟିକେ।
ହଁ, ସବସ୍କ୍ରାଇବର ଯାହା ପ୍ରାଙ୍କ୍ କଲଟା ମତେ ଭଲ ଲାଗିଲା। ମୁଁ ଯେତେବେଳେ ଦେଖିଲି କଲ୍ ଆସିଲା, ମୁଁ କହିଲି ହଁ, ତ ଚିହ୍ନା ଚିହ୍ନା ଲାଗୁଛି। ତାପରେ ଯେତେବେଳେ ଏଇଭଳିଆ ସବୁ ପ୍ରହସନ କରାହେଲା, ମୁଁ ଜାଣିଗଲି। ଆଉ କହିଲି ହଉ, ମୁଁ ବି ଟିକେ ଡରିଯାଏ, ନହେଲେ ଗୋଟେ ପିଲା ପରିଶ୍ରମ କରି କଲ୍ କରିଛି ମାନେ ଆଉ ଟିକେ ନହେଲେ ପୁଣି ମନଟା ଭଲ ହବନି ନା। ଆଉ ସବସ୍କ୍ରାଇବ ମାନଙ୍କୁ କହିଦେବି କଣ, ଭାଇକି ଆମର ସପୋର୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ବହୁତ ବଢିଆ ବଢିଆ କଣ୍ଟେଣ୍ଟ ଆସୁଛି, ଭାଇ ଆମର ଆଣୁଛନ୍ତି, ଆଉ ରେଗୁଲାର କଣ୍ଟେଣ୍ଟ ବି ଆସୁଛି। ସମସ୍ତେ ସବସ୍କ୍ରାଇବ କର, ଠିକ ଅଛି?
ଭାଇ, ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ। ଆଉ କୁଆଡେ ଯିବାକୁ ଅଛି?
ଅଡ଼ିଓ କଲ୍ କରୁଛି, ଅଡ଼ିଓ କଲ୍ କରୁଛି।
ଯାଉଛି, ହଉ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତ ଭାଇ କହିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।